ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ମୁଁ ଏମିତି ଭୁଲ ଆଉ କେବେ କରିବିନି, I promise. ଆଉ ମୁଁ ତୁମକୁ କଥା ଦେଉଛି ଯେ ବାହାଘର ପରେ ମୁଁ ତୁମକୁ ଏମିତି କେବେ ବି ହଇରାଣ କରିବିନି। ସବୁବେଳେ ତୁମ କଥା ବୁଝିବି ଆଉ ତୁମ କଥା ଗୋଟେ ଗୋଟେ କରି ମାନିବି। ହଁ ଜେଜେ, ଆଜି ଏ କଥାଟି ପ୍ରମାଣ ବି ହେଇଗଲା।
ଗୋଟେ ମିନିଟ୍। ଆଲୋକ ଯାହା କରିଲେ ମୋର ସେଇଥିରେ କୌଣସି ବି ଆପତ୍ତି ନାହିଁ, କିନ୍ତୁ ତାଙ୍କ ଆକ୍ଟିଂ ସହିତ ମୁଁ ଏଠି ଯାହା ଦେଖିବାକୁ ପାଇଲି ତାପରେ ମୁଁ ଆଉ କେବେ ବି ଚୁପ୍ ହେଇକି ରହିପାରିବିନି। ଆପଣମାନଙ୍କୁ ବି ମାନିବାକୁ ପଡ଼ିବ, ଯୋଉ ଝିଅ ସହିତ ଆପଣ ନିଜ ପୁଅର ବାହାଘର କରିବାକୁ ଚାହୁଁଛନ୍ତି, ଯୋଉ ଝିଅକୁ ଆପଣ ନିଜ ଘରର ବୋହୂ ବନେଇବାକୁ ଚାହୁଁଛନ୍ତି, ଶେଷରେ ସେଇ ଝିଅର ଚରିତ୍ର ଉପରେ ଆପଣ ପ୍ରଶ୍ନ ଉଠେଇଦେଲେ। ଓ ଆପଣ ଆଗ ପଛ ଚିନ୍ତା ନ କରିକି ସିଧା କହିଦେଲେ ସେ ଲୋକଟି ହେଉଛି ମୋର ଭଉଣୀ ବୟଫ୍ରେଣ୍ଡ।
ତୁ ଠିକ୍ କହିଛୁ ରେ ମା, ମୁଁ ମାନୁଛି ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, ବିଶେଷ କରି ମୋ ପୁଅ ଆଉ ଆମ ଜ୍ୱାଇଁ।
ସରି, ମୋର ସେତେବେଳେ ସେମିତି କହିବାର ନଥିଲା।
ସୌମ୍ୟା, ମୁଁ ମାନୁଛି ଆମ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି, ହେଲେ ଏବେ ସେସବୁକୁ ଭୁଲି ଯାଇ ଆମକୁ କ୍ଷମା କରିଦିଅ ପ୍ଲିଜ୍।
ଦେଖ ମା, ଭୁଲ ତ ମଣିଷ ଦ୍ୱାରା ହିଁ ହେଇଥାଏ ନା। ତା ଛଡ଼ା ସେମାନେ ତ ତାଙ୍କ ଭୁଲ ମାନୁଛନ୍ତି। ଏବେ ଆଉ ତୁ ସେ କଥା ଧରେନି ମା। ଏମିତିରେ ବି 2-3 ଦିନ ଭିତରେ ଆମେ ଦୁଇ ପରିବାର ଗୋଟିଏ ଭଲ ସମ୍ପର୍କ ବାନ୍ଧିବା ପାଇଁ ଯାଉଛେ। ଆଉ ମନରେ ସେ ରାଗ ରଖି ଲାଭ କ'ଣ?
ଚାଲ, ବହୁତ ଡ୍ରାମା ହେଇଗଲା, ଏବେ ସମସ୍ତେ ଆମେ ଟିକେ ଫ୍ରେଶ ହବା, ଆସ।
ତାହେଲେ ଆଉ ଡେରି କାହିଁ କରୁଛ, ଚାଲ।
ଆସନ୍ତୁ, ଆମେ ଆପଣମାନଙ୍କୁ ଆପଣ ରୁମ୍ସ ଦେଖେଇଦେବା। ପୁରୋହିତେ ଆସନ୍ତୁ।
ପ୍ଲିଜ୍ ମୋ ହାତ ଛାଡ଼।
ଛାଡ଼ିଦେବି, କିନ୍ତୁ ତା ଆଗରୁ ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର।
କୋଉ ପ୍ରଶ୍ନ?
ପ୍ଲିଜ୍ ଦିବ୍ୟା, କୁହ, ତମେ ମୋତେ କେମିତି ଚିହ୍ନିଲ? ତମେ ଏମିତି ଯାଇପାରିବନି। ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଘରେ ଯେତେବେଳେ ସମସ୍ତେ ମୋତେ ଚିହ୍ନି ପାରିଲେନି, ସେଠି ତମେ ମୋତେ କେମିତି ଚିହ୍ନିଲ?
ସେମିତି କିଛି ନାହିଁ, ବାସ୍ ଏମିତି ଚିହ୍ନିଗଲି।
ଜାଣିଛ ଦିବ୍ୟା, ତମକୁ ମିଛ ବି କହି ଆସେନି। ତମକୁ ଏବେ ସତ କହିବାକୁ ପଡ଼ିବ। ପ୍ଲିଜ୍ କୁହ।
ତମ ପରଫ୍ୟୁମ୍ ସ୍ମେଲରୁ।
କ'ଣ କହିଲ? ପରଫ୍ୟୁମ୍ ସ୍ମେଲରୁ? ତମେ ସତ କହୁଛ?
ନା, ମାନେ କଥା କ'ଣ କି, ସେଦିନ ଆମେ ଯେଉଁ ମନ୍ଦିରରେ ଦେଖା ହେଇଥିଲେ ଆଉ ଯେଉଁଦିନ ଆମେ ତମ ଘରକୁ ଯାଇଥିଲୁ, ସେଦିନ ତମେ ଏଇ ପରଫ୍ୟୁମ୍ ଲଗେଇଥିଲ। ୟା ଛଡ଼ା ତମକୁ ଚିହ୍ନିବାର ଅନ୍ୟ କିଛି ବି ରିଜନ୍ ନଥିଲା।
ତମେ କ'ଣ ମୋ ଉପରେ ରାଗିଛ କି? ସରି ଦିବ୍ୟା, ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ମୁଁ ଏମିତି ଭୁଲ ଆଉ କେବେ କରିବିନି, I promise. ଆଉ ମୁଁ ତୁମକୁ କଥା ଦେଉଛି ଯେ ବାହାଘର ପରେ ମୁଁ ତୁମକୁ ଏମିତି କେବେ ବି ହଇରାଣ କରିବିନି। ସବୁବେଳେ ତୁମ କଥା ବୁଝିବି ଆଉ ତୁମ କଥା ଗୋଟେ ଗୋଟେ କରି ମାନିବି। ତୁମେ ଯେଉଁ କାମ କରିବାକୁ ମନା କରିବ, ମୁଁ ସେ କାମ ଜମାରୁ ବି କରିବିନି। ପ୍ଲିଜ୍ ମୋ ଉପରେ ଆଉ ରାଗନି।
ତମର ଏଇ ଇନୋସେଣ୍ଟ କଥା ଶୁଣି ମୋତେ ତମ ଉପରେ ଭରସା କରିବାକୁ ତ ଇଚ୍ଛା ହେଉଛି, ହେଲେ ମୁଁ ଏକଥା କେମିତି ଭୁଲିଯିବି ଯେ ତମେ ହେଉଛ ସେଇ ମଣିଷ ଯିଏ ମୋ ବାପାଙ୍କୁ ଧୋକା ଦେଇଛି ଆଉ ଯାହା ପାଇଁ ମୋ ବାପାଙ୍କର ମୃତ୍ୟୁ ହେଇଛି।
ଆଜି ମୋ ପାଇଁ ତୁମକୁ ମୋ ଘର ଲୋକଙ୍କଠାରୁ ଏମିତି କିଛି ଶୁଣିବାକୁ ପଡ଼ିଲା ଯେଉଁଟା ତୁମକୁ ଅଧିକ କଷ୍ଟ ଦେଇଥିବ। ତ ମୁଁ ଏବେ କେବଳ ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ସରି କହୁଛି।